ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ଯାହାକି କଟକ ଫ୍ୟାମିଲି କୋର୍ଟରେ ପତି ପତ୍ନୀ ଉଭୟ ହାଜର ହୋଇଛନ୍ତି ଏବଂ ଯେମିତିକି ଉଭୟଙ୍କୁ 5000 ଟଙ୍କାର ଅର୍ଥରାଶି ଜମା କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି ଯେ ଫ୍ୟାମିଲି କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ହାଜର ହୋଇଛନ୍ତି ଏବଂ ହାଜର ହେବାକୁ ଉଭୟଙ୍କୁ କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଉଭୟଙ୍କ ଫ୍ରେଶ ପିଟିସନ ଗ୍ରହଣ ବେଳେ କୋର୍ଟ ଉଭୟଙ୍କୁ 5000 ଟଙ୍କା ଜରିମାନା ଦେବାକୁ ବି ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟରେ ଏହି ଅର୍ଥରାଶି ଜମା କରିବେ ବୋଲି ତାଙ୍କ ଆଇନଜୀବୀ ପକ୍ଷରୁ ସୂଚନା ମିଳିଛି। ତେବେ ପୂର୍ବରୁ ବାରମ୍ବାର ତାରିଖ ଧାର୍ଯ୍ୟ ପରେ ବି ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆସୁନଥିଲେ। ସେହିପରି ଅନୁଭବ ମଧ୍ୟ ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ଭୁଲ ଦର୍ଶାଇଥିଲେ। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟଙ୍କୁ 5000 ଲେଖାଏଁ ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟଙ୍କ ଜରିମାନା କରିଛନ୍ତି ଫ୍ୟାମିଲି କୋର୍ଟ। ତେବେ ଏସବୁ ଭିତରେ କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଆଉ ବର୍ଷା ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଶକ୍ତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶକ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଫ୍ୟାମିଲି କୋର୍ଟରେ ଅନୁଭବ ଆଉ ବର୍ଷା ହାଜର ହୋଇଛନ୍ତି, ତାଙ୍କୁ ଯେଉଁ ଜରିମାନା ଦିଆଯାଇଥିଲା ସେ ଜରିମାନାର ଯେଉଁ ଅର୍ଥ ରହିଛି ତାକୁ ଆଜି ପୈଠ କରିବେ। ତେବେ ବର୍ତ୍ତମାନ ସମୟରେ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଅନୁଭବ ଏବଂ ବର୍ଷା ଯୋଉ ପାରିବାରିକ ବିବାଦ ରହିଛି, ସେ ବିବାଦ ଦିନକୁ ଦିନ ଭିନ୍ନ ମୋଡ ନେଉଛି। କାରଣ ଗତ 9 ତାରିଖରେ ଏ ମାମଲାରେ ଯେତେବେଳେ ଶୁଣାଣି କରିଥିଲେ କଟକ ଫ୍ୟାମିଲି କୋର୍ଟ, ସେତେବେଳେ ଉଭୟଙ୍କୁ 5000 ଲେଖା ଜରିମାନା ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଆଜି ସେମାନଙ୍କୁ 5000 ଟଙ୍କା ଦାଖଲ କରିବା ପାଇଁ କୋର୍ଟ କହିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ ସୂଚନା ଆସୁଛି, ଉଭୟ ଅନୁଭବ ଏବଂ ବର୍ଷା ବର୍ତ୍ତମାନ ସମୟରେ କଟକର ପରିବାର ଅଦାଲତରେ ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ କିଛି ସମୟ ଦେଇଛନ୍ତି। କିଛି ସମୟ ପରେ ହୁଏତ ଉଭୟଙ୍କ ସହିତ ଯୋଉ ଜଜ୍ ରହିଛନ୍ତି, ଫ୍ୟାମିଲି କୋର୍ଟର ଜଜ୍, ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି ଯାହା ବର୍ତ୍ତମାନ ସମୟରେ ଅପଡେଟ ଆସୁଛି। ପ୍ରକୃତରେ ଉଭୟଙ୍କ ମଧ୍ୟରେ କଣ ବିବାଦ ରହିଛି ଏବଂ କାହିଁକି ଏଭଳି ଏକ ବିବାହ ବିଚ୍ଛେଦ କରିବା ପାଇଁ ଅନୁଭବ କୋର୍ଟରେ ପିଟିସନ ଦାୟର କରିଛନ୍ତି, ପ୍ରକୃତରେ ସେମାନଙ୍କର ସମସ୍ୟା କଣ, ସେ ସମ୍ପର୍କରେ ଗୋଟେ ପୃଥକ ପୃଥକ ଆଲୋଚନା କରିବାର ଗୋଟେ ବର୍ତ୍ତମାନ ସମୟରେ ସମ୍ଭାବନା ରହିଛି। ଏବଂ ହୁଏତ ଯାହା କୋର୍ଟ ମଧ୍ୟ ଆରମ୍ଭରୁ ମଧ୍ୟ ଉଭୟଙ୍କ ମଧ୍ୟରେ ବୁଝାମଣା କରିବାର ଯୋଉ ଚେଷ୍ଟା କରୁଛନ୍ତି, ତା ମଧ୍ୟରେ ଆଜି ନିଜେ ଜଜ୍ ଉଭୟଙ୍କ ସହିତ ଆଲୋଚନା କରିବେ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଏବଂ ଆପଣ ଜାଣିଛନ୍ତି, ଗତ 9 ତାରିଖରେ ଯେତେବେଳେ ମାମଲାର ଶୁଣାଣି ହେଇଥିଲା, ସେତେବେଳେ କୋର୍ଟ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାରଣ ବର୍ଷା ବିଭିନ୍ନ ସମୟରେ 2ରୁ 3 ଥର କୋର୍ଟରେ ହାଜର ହୋଇନଥିଲେ। ସେମାନଙ୍କର ସାକ୍ଷ୍ୟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ଷା ହାଜର ହୋଇନଥିଲେ। ଯାହା କୋର୍ଟ ଅନୁଭବ କରିଥିଲେ ଯେ ବର୍ଷା କୋଉଠି ନା କୋଉଠି କୋର୍ଟକୁ ସହଯୋଗ କରୁନାହାନ୍ତି, ତେଣୁକରି ଦି ଜଣଙ୍କୁ 5000 ଲେଖାଏଁ କୋର୍ଟ 5000 ଟଙ୍କା ଲେଖାଏଁ ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଉ ଗୋଟେ ବଡ କଥା ହଉଛି, ଦୁଇ ଜଣଙ୍କ ଦୁଇଟି ଫ୍ରେଶ ପିଟିସନ ଥିଲା, ଯାହାକୁ ମଧ୍ୟ ଅଦାଲତ ଗ୍ରହଣ କରିଥିଲେ। ଅନୁଭବ ଯାହା ତାଙ୍କ ପିଟିସନରେ ଦର୍ଶାଇଥିଲେ ଯେ ପୂର୍ବରୁ ଯାହା ତାଙ୍କ ଓକିଲ ସହିତ ଆମେ ଆଲୋଚନା କରିଥିଲୁ, ପୂର୍ବରୁ ତାଙ୍କର ବିବାହ ସ୍ଥାନ ନେଇକି ସେ ଭୁଲ ତଥ୍ୟ କୋର୍ଟକୁ ଦେଇଥିଲେ ଏବଂ ସେ ସମୟରେ ଯେତେବେଳେ କୋର୍ଟ ତାଙ୍କୁ କାରଣ ଦର୍ଶାଇ ନୋଟିସ କରିଥିଲେ ବା ସେ ସମ୍ପର୍କରେ ତାଙ୍କୁ ଯେତେବେଳେ ତଥ୍ୟ ମାଗିଥିଲେ, କୋଉଠି ନା କୋଉଠି ଅନୁଭବ ଭୁଲ ତଥ୍ୟ ଦେଇଥିଲେ ଏବଂ ସେ ସମ୍ପର୍କରେ ଅନୁଭବ ଗୋଟେ ଫ୍ରେଶ ଆବେଦନ କୋର୍ଟଙ୍କ ନିକଟରେ ଦାଖଲ କରିଥିଲେ ଏବଂ ସେ ଆବେଦନକୁ ମଧ୍ୟ କୋର୍ଟ ଗ୍ରହଣ କରିଥିଲେ ଏବଂ ସେ ଆବେଦନ ଉପରେ ମଧ୍ୟ ଆଜି ବିଚାର ହେବାର ସମ୍ଭାବନା ଅଛି। ଅନ୍ୟପଟେ ବର୍ଷା ମଧ୍ୟ ଗୋଟେ ଫ୍ରେଶ ଆବେଦନ କରିଛନ୍ତି। ଆପଣ ଜାଣିଛନ୍ତି, ଯାହା ଆପଣ କହୁଥିଲେ, ବର୍ଷା ମଧ୍ୟ ଯେତେବେଳେ ସାକ୍ଷ୍ୟ ଗ୍ରହଣ ତାଙ୍କର ଥିଲା, ସେ ମଧ୍ୟ 2ରୁ 3 ଥର କୋର୍ଟ ପାଖରେ ସାକ୍ଷ୍ୟ ଗ୍ରହଣ ପାଇଁ ହାଜର ହୋଇନଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ବର୍ଷାଙ୍କୁ ମଧ୍ୟ କୋର୍ଟ ଏ ସମ୍ପର୍କରେ ଜବାବ ଦାଖଲ କରିଥିଲେ ଏବଂ ବର୍ଷା ତାଙ୍କର ଗୋଟେ ଫ୍ରେଶ ପିଟିସନରେ ମଧ୍ୟ ତାଙ୍କର ଜବାବ ଦାଖଲ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ସେ ଆବେଦନ ଦୁଇଟିକୁ ମଧ୍ୟ ବିଚାର କରାଯିବ ଏବଂ ବଡ କଥା ହଉଛି, ଆଜି ଉଭୟଙ୍କ ମଧ୍ୟରେ କଣ ମାନ୍ୟବର କୋର୍ଟ ଆଲୋଚନା କରୁଛନ୍ତି, ସେ ଉପରେ ସମସ୍ତଙ୍କ ବର୍ତ୍ତମାନ ସମୟରେ ନଜର
ଆଜି ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହେବ ତାର ଉପରେ ନଜର ରହିବ। ଶକ୍ତି, ଯେମିତି ଆପଣ ସୂଚନା ଦେଉଥିଲେ, କାରଣ ଯେମିତିକି ଫ୍ୟାମିଲି କୋର୍ଟରେ ଯେହେତୁ ଅନୁଭବ ଆଉ ବର୍ଷା ହାଜର ହେଇଛନ୍ତି, ତ ଯେଉଁଭଳି ଭାବରେ ଆଜି ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କୋର୍ଟଙ୍କ ପକ୍ଷରୁ, କିନ୍ତୁ କଥା ହେଉଛି କି ଉଭୟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା, କ'ଣ ଆଲୋଚନା ହେଲା ଏବଂ ଆଜି କ'ଣ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ସମୟରେ। କାରଣ ବର୍ଷା ଅନୁଭବ ମାମଲା ଯଦି ଆମେ ଦେଖିବା, ତାହେଲେ ଏମାନେ ପରଦା ଉପରେ ଯେତିକି ପପୁଲାର, ଯେତିକି ଲୋକପ୍ରିୟତା ଏମାନଙ୍କର ରହିଛି, ଏମାନଙ୍କର ବିବାହ ବିଚ୍ଛେଦ ଘଟଣାକୁ ନେଇକି ମଧ୍ୟ ସେତିକି ଯାହା ପ୍ରତିକ୍ରିୟା ମାନ ମଧ୍ୟ ଆମେ ଦେଖିଛୁ ଯେ ସୋସିଆଲ ମିଡିଆରେ କିଭଳି ଭାବରେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ନଜର ରହିଛି ଆଜି ଫ୍ୟାମିଲି କୋର୍ଟରେ କ'ଣ ହେଉଛି। ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।
Patra Electronics, creating better lifestyle.